ବିଷାକ୍ତ ସାପ କାମୁଡ଼ାରେ ମହିଳା ମୃତ। ବିଷାକ୍ତ ସାପ କାମୁଡ଼ାରେ କଟକ ବାଙ୍କୀ ଥାନା ଅନ୍ତର୍ଗତ ବାଆଁରା ଅଞ୍ଚଳର ସ୍ୱର୍ଣ୍ଣଲତା ଜେନା 57 ବର୍ଷଙ୍କ ଘଟିଛି ମୃତ୍ୟୁ। ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିରେ କରାଯାଇଛି ଭର୍ତ୍ତି। ସୂଚନା ଅନୁଯାୟୀ, ଗାଈଙ୍କ ଖାଦ୍ୟ ଯୋଗାଡ଼ ପାଇଁ ବାଡ଼ି ପଛପଟେ ଗଦା ହୋଇଥିବା ପାଳକତାରୁ ପାଳ ଆଣୁଥିବା ଅବସ୍ଥାରେ କାମୁଡ଼ିଥିଲା ବିଷାକ୍ତ ସାପ। ପ୍ରାଥମିକ ଚିକିତ୍ସା ପାଇଁ କଟକ ଏସ୍ସିବିରେ କରାଯାଇଥିଲା ଭର୍ତ୍ତି। ସେଠାରେ ଡାକ୍ତରଙ୍କ 2 ଘଣ୍ଟାର ଅକ୍ଳାନ୍ତ ଚେଷ୍ଟା ପରେ ଘୋଷଣା କରିଥିଲେ ସ୍ୱର୍ଣ୍ଣଲତାଙ୍କ ମୃତ୍ୟୁ। ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁକୁ ନେଇ ଗାଁରେ ଖେଳିଯାଇଛି ଶୋକର ଛାୟା। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ମୋ ନାଁ ଶ୍ରୀ ରଘୁନାଥ ଜେନା, ମୋ ଘର ବାଆଁରା। ମୋ ସ୍ତ୍ରୀ ନାଁ ହେଉଛି ସ୍ୱର୍ଣ୍ଣଲତା ଜେନା। ଆଉ ଏମିତି କାଲି 5ଟା ବେଳେ ଯାଇଥିଲା ସେ ନଡ଼ା ଗଦାକୁ ଗୋରୁଙ୍କ ପାଇଁ ନଡ଼ା ଆଣିବାକୁ, କଚଡ଼ା ଆଣିବାକୁ ଗୋରୁ ଖାଇବାକୁ। ସେ କଚଡ଼ା ଭିତରେ କେଉଁଠି ଥିଲା ନାଗ ସାପ, ତାକୁ କ'ଣ କଲା ନା ଧାଉଁ ଧାଉଁ ସେ ଜାବି ଦେଲା ଯେତେବେଳେ ଦିଚୁଟା କରିକିରି ମାରିଦେଇଛି। ଏ କ'ଣ ହେଲା, କ'ଣ ହେଲା, କ'ଣ ହେଲା ବୋଲିକି ଆମେ ସେଇଠୁ ତାପରେ ଏଠିକି ଆଣିଲୁ। ଏଠିକି ଆଣିକି ଦେଖିଲା ବେଳକୁ ସେଇଠୁ ସାପ ସେ ଭିତରକୁ ପଶିଗଲା ନଡ଼ା ଗଦା ଭିତରେ। ସେଇଠୁ କ'ଣ କରିବୁ, କ'ଣ କରିବୁ, ଆମେ ମନ୍ଦିରକୁ ନେଲୁ। ମନ୍ଦିରରୁ ସେଇଠୁ ମେଡ଼ିକାଲକୁ ନେଲୁ। ମେଡ଼ିକାଲରେ ସେଇଠୁ 2-3 ଘଣ୍ଟା, 2 ଘଣ୍ଟା ବାଦ ଡାକ୍ତର ମୃତ ଘୋଷଣା କରିଦେଲେ। ଆଉ ତାପରେ ଆମେ ନେଇକି ଘରକୁ ଆସିଲୁ।